ଚ୍ୟାନେଲ୍। ଆଜି ହେଉଛି ପଣା ସଂକ୍ରାନ୍ତି, ସେଥିପାଇଁ ମୁଁ କେମିତି ପଣା ବନାଉଛି ଶାଶୁଘରେ ପ୍ରଥମ ଥର ଦେଖନ୍ତୁ।
ସ୍ପେଶାଲ ଆଜି ପଣା ସଂକ୍ରାନ୍ତି ପାଇଁ।
ସେଉ, ଅଙ୍ଗୁର, କଦଳୀ, କ୍ଷୀର, ଡାଳିମ୍ବ ସବୁ କାଟି ଦେଇଛି ମୁଁ। ଏଠି କମଳାକୁ ଛୋଟ ଛୋଟ କରିଦେଇଛି, ଛେନା, ନଡ଼ିଆ, ତା ସାଙ୍ଗରେ ଚେରି, କାଜୁ, କିସମିସ୍, ବେଲକୁ ମୁଁ ଚିପୁଡ଼ିକି ତା ଦେହରେ ରସ ବାହାର କରିଦେଇଛି। ଦେନ୍ ଚିନି, ଗୋଲମରିଚ, ଗୁଜୁରାତି ଗୁଣ୍ଡ, କିଛି ପାଣି, ଏସବୁରେ ନେଇକି ଆମେ ଆଜି ପଣା ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ ମୁଁ କ୍ଷୀର ଢାଳିଦେଲି।
ସେଉଟା କାଟିକି ରଖିଦେଇଛି, ପୁରା କଳା ପଡ଼ିଗଲାଣି। ଭଲ ଲାଗେ ଗୋଟେ ପଣା ଖାଇବା ପାଇଁ, ନାଇଁ? ଆଜି କ'ଣ
ପଣା ସଂକ୍ରାନ୍ତି।
ଜାଣିଛ?
ଆମେ ସାରିକି
ଜାଣିଛ? ଏଇଟା ପଡ଼ିଲା ନଡ଼ିଆ।
ସେଇଠୁ ଦେଖେଇକି ରହିବି, ସେଇଟା ଗୋଟା କରିକି ପକେଇବ।
ଏଇଟା ହେଲା କିସମିସ୍, କାଜୁ। ପଣା ସଂକ୍ରାନ୍ତିରେ ସବୁ ପଡ଼େ, ଚେରି, ଛେନା। ମୋ ପତିଦେବଙ୍କୁ କହିଲି ମୋତେ ଛେନା ଆଣିକି ଦିଅ, ଛେନା ମିଳିବନି। କ୍ଷୀର କହିଲି ଆଣିକି ଦିଅ, ଦେନ୍ ମୁଁ ଛେନା ବି ଦେଇଦେଲି। ଆଉ ଫାର୍ଷ୍ଟ ଟାଇମ୍ ଏଇଟା କଲି। ଚିନି ଅଳ୍ପ ଦେଇଛି, ପୁରା ଖାଆନ୍ତିନି। ମାନେ ଏଇଟା ବେଲକୁ ତାର ରସ ବାହାର କରିଦେଇଛି। ଆଉ କୋଉଟା ଏଇଟା ସରିଲା। ଫାଇନାଲି ହେଲା ଆମର ଗୋଲମରିଚ ଟେଷ୍ଟ ଅନୁସାରେ ପକେଇବା, ଗୁଜୁରାତି ଗୁଣ୍ଡ, ପାଣି ଦେଇଦେଇକି ଯେତିକି ଦରକାର।
ଗପିବାକୁ ପଠେଇଛି।
ଚିନିଟା ଟିକେ ମେଲ୍ଟ ହେବାକୁ ଛାଡ଼ିଦେବେ ତାକୁ, ଆଉ ଗୋଟା ଗୋଟା ରହିବ। ବେଶୀ ପାଣିଆ କରୁନି। ଆଉ କଦଳୀ ପକେଇବାକୁ ଦୁଇଟା କଦଳୀ ପକେଇଛି, ଆଉ ପକେଇବା? ଏଇଟା ପକେଇଦେବି।
ସେତିକି ପକା ହବ ସବୁଥିରେ। ଆଗ ଇଏ କର, ତମେ ମୋତେ ଦେଲ, ମୁଁ ଘଡ଼ିରେ ଦେଇ ଚଉରା ଦେଇ ଆସିବି।
ନିଅ।
ଘିଅ କୁଆଁର ଟିକେ ଦେବି, ଇଶାଣା ଟିକେ ଦେବି।
ସେତିକି ପାଣି ହବ।
ଆଉ ଦେବିନି?
ଆଉ ଯଦି କଦଳୀ ପକେଇବ କଣ ପକେଇକି?
କଦଳୀ ଅଛି ଯେ, ଟିକେ ଭଲସେ ଇଏ ହବ। ଆଉ ଏଥିରେ ଭୋଗ ହବ ବୋଧେ। ଏଥିରେ ଦିଆହବ ଟିକେ, ଏଥିରେ ଦିଆହବ ଟିକେ, ଏସାଣା ଦିଆହବ ଟିକେ।
ହେଲା।
ଏଥିରେ କୋଉଥିରେ ପଡ଼ା ହବ? ସବୁଥିରେ।
ରଖିଲ, ମୁଁ ସବୁଆଡ଼େ ଟିକେ ଟିକେ ଦେବି।
ଫାଇନାଲି ଆମ ପଣା ରେଡ଼ି ହେଇଯାଇଛି। ସୁନ୍ଦର ହେଇଛି। ଆପଣମାନେ କେମିତି ବନାନ୍ତି ସେୟାର କରିବେ। ଭୋଗ ପାଇଁ ରହିଗଲା। ଦେନ୍ ଭୋଗ ସରିଲେ।
ବର୍ତ୍ତମାନ ଟେଷ୍ଟ କରିବାର ଟାଇମ୍, ତ ମୁଁ ଏବେ ସର୍ଭ କରିଦେଉଛି। ଦେନ୍ ତାପରେ ମୁଁ ଚାଖିଲେ କହିବି ଯେ ମୁଁ କେମିତି ବନେଇଛି ପଣା। ଆଉ ଶାଶୁଘରେ ଏଇଟା ମୋର ପ୍ରଥମ ପଣା ସଂକ୍ରାନ୍ତି। ଆଶା କରୁଛି ସବୁ ବର୍ଷ ଭଲରେ କଟିବ ମୋର। ଟେଷ୍ଟ କଲି, ସତରେ ବହୁତ ବଢ଼ିଆ ହେଇଥିଲା। Thanks for watching. Bye bye, love you, take care.